ଦିନକୁ ଦିନ ଇଣ୍ଟରନେଟ୍ର ଚାହିଦା ବୃଦ୍ଧି ପାଇବା ସହ ମୋବାଇଲ ଫୋନ୍ର ଚାହିଦା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ପିଲାଙ୍କଠୁ ଆରମ୍ଭ କରି ବୁଢ଼ା ଯାଏଁ ସମସ୍ତେ ମୋବାଇଲ ପାଇଁ ପାଗଳ। ସମସ୍ତେ ମୋବାଇଲ ନିଶାରେ ମତୁଆଲା। ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ପରି ଅନେକ ଆପ୍ର ଚାହିଦା ବୃଦ୍ଧି ପାଉଛି ଦିନକୁ ଦିନ। ସେହିପରି ଗେମ୍ର ଚାହିଦା ବି କିଛି କମ୍ ନୁହେଁ। ଆଜିକାଲି ଗେମ୍ ଖେଳିବା ସମସ୍ତଙ୍କର ଏକ ଅଭ୍ୟାସରେ ପାଲଟିଗଲାଣି। ସମୟର ମୂଲ୍ୟ ବୁଝିବାକୁ ଆଜିକାଲି କାହା ପାଖରେ ସମୟ ନାହିଁ ଏବଂ ଏହି ଗେମ୍ ଖେଳର ବାରମ୍ବାର ବିଫଳତା ଆମକୁ ଚ୍ୟାଲେଞ୍ଜିଂ କରିଦିଏ। ସେଥିପାଇଁ ଆଜି ମୁଁ ଏପରି କିଛି ଗେମ୍ ବିଷୟରେ ଆଲୋଚନା କରିବାକୁ ଯାଉଛି, ଯାହା ଆପଣଙ୍କର କେବଳ ସମୟକୁ ନଷ୍ଟ କରେନି, ଖେଳାଳିକୁ କିପରି ଅସଫଳତାର ସ୍ୱାଦ ଚଖାଏ, ଆସନ୍ତୁ ଜାଣିନେବା ସେ ବିଷୟରେ। ନିକଟରେ ଆମେଜିଂ ଫ୍ୟାକ୍ଟ ନାମକ ୟୁଟ୍ୟୁବ୍ ଚ୍ୟାନେଲ ବିଭିନ୍ନ ଜିନିଷକୁ ହିସାବକୁ ରଖି ଏକ ଭିଡ଼ିଓ ଜାରି କରିଛନ୍ତି, ଯେଉଁଥିରେ 10ଟି ଗେମ୍କୁ ସବୁଠାରୁ ବିରକ୍ତିକର ଗେମ୍ର ଆଖ୍ୟା ଦିଆଯାଇଛି। ତେବେ ସେହି 10ଟି ଗେମ୍ କ'ଣ, ଆସନ୍ତୁ ଜାଣିନେବା। ପ୍ରଥମେ T-Rex Chrome game, Flappy Bird, Cat Mario, I Wanna Be the Guy, Gravity Defied, Geometry Dash, VVVVVV, Getting Over It, Contra. ତେବେ ଫ୍ରେଣ୍ଡସ୍, ଏହି 10ଟି ଗେମ୍ ଆପଣମାନେ ଆଦୌ ଖେଳନ୍ତୁନି। ତେବେ ଏହି ଭିଡ଼ିଓରେ ଆଜି ମୁଁ ଆପଣଙ୍କୁ କେଉଁ ସବୁ ଗେମ୍ ଗୁଡ଼ିକ ନ ଖେଳିବେ ସେ ବିଷୟରେ କହୁଥିଲି। ତେବେ ଏହି ଗେମ୍ ଗୁଡ଼ିକୁ କେବେ ଖେଳନ୍ତୁନି। ତେବେ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ପରି ଆହୁରି ମୋ ଓଡ଼ିଶାରେ ନୂଆ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।